ବିଛଣା ରେ ଜ୍ଞାନରଞ୍ଜନ, ସହଯୋଗରହାତ ବଢ଼ାଇଲେ ଭାରତୀୟ ମାନବାଧିକାର ପରିଷଦ କର୍ମୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତ କୋଷ୍ଠିଆ ବେଡ଼ା ଗ୍ରାମର ଜ୍ଞାନରଞ୍ଜନନାୟକ ପ୍ରାୟ 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ଅକାମୀ ହୋଇଯାଇଛି। ଜ୍ଞାନରଞ୍ଜନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିପାରୁନାହାନ୍ତି। କିଛିଦିନ ତଳେ ଅର୍ଥ ସାଜିଥିଲା ବାଧକ। 3 ବର୍ଷ ହେଲା ବିଛଣାରେ ଜ୍ଞାନରଞ୍ଜନ ନାମକ ଶୀର୍ଷକ ଥାଇ ଏକ ଖବର ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଜ୍ଞାନରଞ୍ଜନନାୟକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଭାରତୀୟ ମାନବାଧିକାର ପରିଷଦ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳ। ଟ୍ୱିଟ୍ ମାଧ୍ୟମରେ ଜ୍ଞାନରଞ୍ଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଅବଗତ କରାନ୍ତି ମାନବାଧିକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏହାପରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମାନବାଧିକାର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ। କିନ୍ତୁ କୌଣସି କାରଣରୁ ଆଜି ପର୍ଯ୍ୟନ୍ତ ଚିକିତ୍ସା ହୋଇପାରିନି ତାଙ୍କର। ଏହାର ଖବର ପାଇ ଆଜି ଭାରତୀୟ ମାନବାଧିକାର ପରିଷଦ କର୍ମୀ ଦୁଃଖବନ୍ଧୁ ବିଶ୍ୱାଳଙ୍କର ନିର୍ଦ୍ଦେଶ କ୍ରମେ ବିରଞ୍ଚି ସାହୁ ଜ୍ଞାନରଞ୍ଜନଙ୍କ ଘରେ ପହଞ୍ଚି ଚୁଡ଼ା, ଚାଉଳ, ବିସ୍କୁଟ ଏବଂ କିଛି ରାସନ ସାମଗ୍ରୀ ସହାୟତା କରିଥିଲେ। ଜ୍ଞାନରଞ୍ଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପଦକ୍ଷେପ ସ୍ୱରୂପ ମାନବାଧିକାର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତୁରନ୍ତ ଏକ ଘଣ୍ଟା ଭିତରେ ଜ୍ଞାନରଞ୍ଜନଙ୍କ ଘରକୁ ଆମ୍ବୁଲାନ୍ସ ପଠାଇ ତାଙ୍କର ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ମୁଁ ବିରଞ୍ଚି ନାରାୟଣ ସାହୁ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ବ୍ଲକ ପ୍ରେସିଡେଣ୍ଟ। ମୋତେ ଏ ବାବୁଙ୍କ ବିଷୟରେ ଆମର ବିଏଚ୍ଆର୍ସିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ଜଣାଇଲେ ଏବଂ ତାଙ୍କ ସେବା ପାଇଁ ମୁଁ ମିନିମମ୍ 25 କିଲୋମିଟର ଦୂରରୁ ତାଙ୍କ ପାଖକୁ ଆସି ପହଞ୍ଚିଲି ଏବଂ ତାଙ୍କର ସବୁ ପ୍ରକାର ଘର ଏବଂ ତାଙ୍କର ପରିସ୍ଥିତି ଦେଖିଲି। ପରିସ୍ଥିତି ବହୁତ ଶୋଚନୀୟ। ବର୍ତ୍ତମାନ ତାଙ୍କର ଏକମାତ୍ର ପୁଅ, ଆଉ ତାଙ୍କ ପାଖରେ କେହି ନାହିଁ, ବୃଦ୍ଧା ବାପା ମା। ତେଣୁକରି ପ୍ରଶାସନକୁ ଆମେ ବହୁତ ଅନୁରୋଧ କରୁଛୁ ଏବଂ ତାଙ୍କ ପାଇଁ ସବୁ ପ୍ରକାର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉ ବୋଲି। ତେଣୁକରି ପ୍ରଶାସନ ବି ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ ଏବଂ
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।